ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା ପାଇଁ ଏବେ ମୋ ନଣନ୍ଦଙ୍କ ଘରକୁ ସବୁ କ'ଣ କ'ଣ ଦିଆଯିବ, ସବୁ ଆମେ ଏବେ ସଜାଡ଼ିବୁ। ତଳ ଘରେ ଲାଇନ୍ ନାହିଁ, ମାନେ ଲାଇନ୍ ନାହିଁ ତଳ ଘରେ, ମାନେ ଅନ୍ଧାରରେ ଭଲସେ ଦେଖାଯିବ କି ନାହିଁ, କିନ୍ତୁ କ'ଣ କ'ଣ ସଜାଡ଼ୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଆମ ବଡ଼ଦେଇଙ୍କ ବାପ ଘର ଆସି ସାରିଲେଣି, ମାନେ ଦ୍ୱିତୀୟା ଓଷା ପାଇଁ ଝିଅମାନଙ୍କର ଗୋଟେ ଖୁସି ନା। ଆଉ ଆମର ଆସିନାହାନ୍ତି, ଆମର ଓଷା ଦିନ ହିଁ ଆସନ୍ତି। ଆଉ ସକାଳେ ବୋଉ ଫୋନ୍ କରିଥିଲା, କହିଲା ଆଉ ଲେଟ୍ ହେଲାଣି କି ଯିବା? ମୁଁ କହିଲି ନା ନା, ଓଷା ଦିନ ତ ଆସିବ, ଆଉ ଲେଟ୍ କ'ଣ? ସିଏ ଭାବିଲା କାଳେ ମୁଁ ମନ ଦୁଃଖ କରୁଥିବି, ଆଉ ଦିନେ ଓଷା ରହିଲା। ସେଇଥିପାଇଁ ମୁଁ କହିଲି ମୁଁ ତ ଜାଣିଛି ଓଷା ଦିନ ଆମର ଆସ, ଆଉ ମନ ଦୁଃଖ କାହିଁ କରିବି? ସେଥିପାଇଁ ତା ସହିତ କାଲି ବିଶ୍ୱକର୍ମା ପୂଜା, ଘର ସବୁ ପୋଛାପୋଛି ହେବ, ଝଡ଼ାଝଡ଼ି ହେବ, ବହୁତ କାମ ଆଜି ଦିନ ସାରା। କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବୋଇତାଳୁ ହେରିକା କ'ଣ ହେଲା? କବିତା କେଜି? ହଁ, ଏଇଟା ସବୁ ପରିବାଟା। ଏଇଟା କ'ଣ? ଏଇଟା ଜହ୍ନି ଭେଣ୍ଡି ସବୁ ଏଇ ପଲିଥିନରେ। ଏଇଟା ମିଠା। ଏଇଟା କ'ଣ? ଓହୋ, ଏଇଟା ସବୁ ପରିବା। ଏଇଟା ସବୁ ବରା ସିଙ୍ଗଡ଼ା। ଏଇଟା ଚୁଡ଼ା, ମୁଢ଼ି। ଆଉ ଫେରେ ବ୍ୟାଗଟା କେମିତି ନେବେ? ସେ ତଳ ତଳିଆଟା ବି ଚିରିଗଲା ଭଳିଆ ଦେଖୁନା କେମିତି ଇଏ ହେଇଛି। ବାଗେଇ ନାଇଁ ହେଲା ହେଲା। ଏ କଦଳୀ ସବୁ ଚେପା ହେଇଯିବ ଆଗେ। ଏବେ ମୁଁ ଏଇ କାନ୍ଥ ଗୁଡ଼ା ଆମର ସବୁ ଝାଡ଼ୁଛି, ମାନେ ଅଳନ୍ଧୁ ଝାଡ଼ୁଛି। ଆମର ତ କେବେ ଅଳନ୍ଧୁ ହୁଏନି, କାରଣ ମୁଁ ସବୁବେଳେ ଝାଡ଼େ। ଆମର ତ କେବେ ଅଳନ୍ଧୁ ଲାଗେନି। ଏଗୁଡ଼ା ମୁଁ ଝାଡ଼େ, କାରଣ ମୁଁ ସପ୍ତାହକୁ ଥରେ ଲେଖେ ଝାଡ଼ି ଦିଏ। ଆଉ ତା ସହିତ ସବୁବେଳେ ପୋଛାପୋଛି ବି ହୁଏ। ଏବେ ଏଗୁଡ଼ା ସୋଫା ଗୁଡ଼ା ସବୁ ସାଇଡ଼୍ କରିକି ତାକୁ, ଏରା ବହୁତ ଓଜନିଆ ନା, ତାକୁ ଟେକି ଟୁକାଇକି ବା ସାଇଡ଼୍ କରିକି ସବୁ ତା ଭିତର ଝାଡ଼ୁ କରୁଛି। ଆଙ୍କର କାଠ ଜିନିଷକୁ ନେଇକି ବହୁତ ସଉକ, ମାନେ ତାଙ୍କୁ କାଠ ଜିନିଷ ବହୁତ ଭଲ ଲାଗେ। ସେ ସେଇଥିପାଇଁ ଆହୁରି ଗୋଟେ ସେଟ୍ ସୋଫା ଆମର ଥିଲା, କିନ୍ତୁ ତାକୁ ମୁଁ ତାକୁ କହି କହିକା କେତେ ଘର ଏତେ ଜାଗା ମାଡ଼ି ବସିବ, ଚିଡ଼ା ଲାଗିବ ନା ନାହିଁ? ସେଇଥିପାଇଁ ମୁଁ କହି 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 କହିକା ତାକୁ ମୁଁ କହିଲି ବିକିଦିଅ। ସେ ବିକି ଯାହା ହଉ କହି କହିକା ବିକିଦେଲେ। କିନ୍ତୁ କାଠ ଜିନିଷରେ ଆଙ୍କୁ ବହୁତ ସଉକ। ଏବେ ଏଗୁଡ଼ା ସବୁ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ସବୁ ଟିକେ ଆଗେ ପୋଛାପୋଛି କରିବି, ତାପରେ ଘର ପୋଛିବି। ଏବେ ଏଗୁଡ଼ା ମୁଁ ସବୁ ପୋଛାପୋଛି କରୁଛି, ମାନେ ଟିକେ ଧୂଳି ଫୁଳି ଉଡ଼ିକି ଇଏ ହେଇଯାଇଥିବ। ଆମ ଘର ଭିତରକୁ ଅବଶ୍ୟ ଧୂଳି ବେଶୀ ଆସେନି, କାରଣ ଉପରଟା, ସେଥିପାଇଁ ବେଶୀ ଆସେନି ଧୂଳି। ତଥାପି ଟିକେ ଝାଡ଼ିଦେଲେ ପରିଷ୍କାର ରହିଲେ, ଘର ପରିଷ୍କାର ରହିଲେ ଭଲ। ପରିଷ୍କାର ପରିଚ୍ଛନ୍ନ ରହିଲେ ଘରେ ଲକ୍ଷ୍ମୀ ବାସ କରନ୍ତି, ଏଇଟା ମୁଁ ଶୁଣିଥିଲି। କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରଖିବା ଭଲ। ଏଗୁଡ଼ା ସବୁ ସୋଫା ଗୁଡ଼ା ମାନେ ଯଦି ନ ଟିକେ ଝଡ଼ାଝଡ଼ି ନ କଲେ ସେ ସାଇଡ଼୍ ଗୁଡ଼ା ଟିକେ ଟିକେ ଖାଲି ଧୂଳି ଲାଗିଯିବ, ପୁଣି ବେଶୀ ଲାଗିଗଲେ ଆଉ ତାକୁ ଛଡ଼େଇ ହେବନି। ସେଇଥିପାଇଁ ତାକୁ ମୁଁ ଭଲସେ ପ୍ରଥମେ ଝାଡ଼ି ଝୁଡ଼ାଇକି ପୋଛି ଦିଏ ଭଲସେ ଆଗେ କପଡ଼ାରେ। ଏବେ ମୁଁ ସବୁ ସୋଫା ସବୁ ପୋଛି ପୋଛା ସାରିଲିଣି। ତାକୁ ଏବେ ସାଇଜ୍ କରିକି ସବୁ ପୋଛି ଦେଉଛି। ପୋଛି ସାରିଲା ପରେ ଫେରେ ଘର ପୋଛା ହେବ। ଏବେ ଦେଖନ୍ତୁ, ସବୁ ମୁଁ ଏବେ ଘର ପୋଛୁଛି। ଅଲଗା ରୁମ୍ ଗୁଡ଼ା ସବୁ ପୋଛି ସାରିଲିଣି, ଏବେ ଏଇ ରୁମ୍ଟା ପୋଛୁଛି, କାରଣ କାଲି ବିଶ୍ୱକର୍ମା ପୂଜା, ତା ସହିତ ଓଷା ଅବାରେ ବି କାଲି, ସେଥିପାଇଁ ଘର ଏବେ ସବୁ ପୋଛୁଛି। ପୋଛାପୋଛି ସରିଗଲେ ସବୁ ବାସନକୁସନ ସବୁ ମଜାମଜି ହେବ। ଆଜି ପ୍ରବଳ କାମ, ପୁରା ଅଣ୍ଟା ଆଜି ବେଣ୍ଡ ହେଇଯିବ କାମ କରି କରିକା। ଭାରି ମାନେ କାମ କଲାବେଳେ ଅବଶ୍ୟ ଜଣାପଡ଼େନି, କିନ୍ତୁ କରିସାରିଲା ପରେ କିଛି ସମୟ ପାଇଁ ଅଣ୍ଟାଟା ଭାରି ପେନ୍ ହୁଏ। ମୁଁ ଏଇ ଏତେ ମାନେ ଅବାରେ ହେଲେ ମୁଁ ଏତେ ପୋଛାପୋଛି, ମାନେ ଓଷା ବାର ହେଲେ ଏତେ ପୋଛାପୋଛି ଧୁଆଧୁଇ କରେ ବୋଲି ଆମ ବୋଉ ସବୁବେଳେ ଚିଡ଼ନ୍ତି, ଏତେ ପୋଛାପୋଛି ଧୁଆଧୁଇ କରୁଛୁ, ଦେହ ଖରାପ ହେଉଛି।
ସବୁବେଳେ ଚିଡ଼ିବେ, କ'ଣ ପାଇଁ ଏତେ ପୋଛାପୋଛି, ଏତେ ଧୁଆଧୁଇ, ତୋର ଯେତେ ଧୁଆଧୁଇ ଆଉ କାହାର ହେଇନଥିବ, ଏମିତି ଖାଲି ସବୁବେଳେ ମୋତେ ପ୍ରାୟ ସମୟ ଚିଡ଼ିବେ, କହିବେ କ'ଣ ପାଇଁ ଏତେ ପୋଛାପୋଛି କରୁଛୁ। ଏବେ ଫାଇନାଲି ମୋର ସବୁ ପୋଛାପୋଛି ସରିଗଲାଣି। ତାପରେ ଖାଲି ବାହାରଟା ଧୁଆ ହେବ। ମାନେ ବାହାରଟା ଆମେ ଯେଉଁଟା ଖାଉ, ମାନେ ବାହାର ଯେଉଁ ପୁଟିକଟା, ସେଇଟା ଆମର ଧୁଆଯାଏ। ନହେଲେ ଆଉ ସବୁ ଘର ପୋଛି ଦିଏ, ଆଉ ରୋଷେଇ ଘରଟା ଧୁଆଯାଏ। ରୋଷେଇ ଘରଟା ଧୋଇଦିଏ, ଆଉ ସବୁ ଘର ଗୁଡ଼ା ପୋଛେ। ଆଉ ବାହାରଟା ଯେଉଁଟା ଆମେ ଖାଉ ପୁଟିକଟା, ସେଇଟା କେବଳ ଆମର ପୋଛାଯାଏ, ଏଇ ଧୁଆଯାଏ, ନହେଲେ ନାହିଁ ଆଉ ସବୁ ଘର ମୁଁ ପୋଛି। ଏବେ ତ ସବୁ ପୋଛା ସରିଗଲାଣି, ଖାଲି ସେ ବାହାରଟା ଧୋଇଦେବି, ସବୁ ବାସନ କୁସନ ମାଜି ଆଣିବି, ସରିଯିବ କାମ। ଏବେ ସବୁ ଧୁଆ ଧୋଇ ପୋଛା ପୋଛି ସବୁ ସରିଗଲା। ଅବସ୍ଥା ପୁରା 12 ବାଜିଗଲାଣି ଆଜି। ମୁଁ କେତେ ବାସନ ମାଜିଛି ଦେଖାଉଛି, କେତେ ବାସନ ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବାସନ ମୁଁ ମାଜିଛି। ମାନେ ରୋଷେଇ ହେଇନି ରାତି ପାଇଁ, ପୁଣି ରାତି ରୋଷେଇ ହେବ, ଆହୁରି କେତେ ବାସନ ବାହାରିବ। ସବୁ ସରିଗଲା କାମଧନ୍ଦା। ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।